ମୁଁ ତ କହୁଛି, ଭଉଣୀକି ନ ଦେଖିଲେ କେହି ନ ଦେଖନ୍ତୁ, ମୁଁ ଦେଖିବି। ରାକ୍ଷୀ ବାନ୍ଧିବା ପାଇଁ ମୁଁ ନିଶ୍ଚୟ ଆସିବି।
ଦୀପାଞ୍ଜଳିଙ୍କ ଭାଇ ଆଉ ରାଜେନ୍ଦ୍ରଙ୍କ ଶଳା ଆମ ସହିତ ରହିଛନ୍ତି। ଆଲୋଚନା ପରିସର ଭିତରକୁ ଯିବା। ଆରି ଭିତରେ 7 ଦିନ, 6 ଦିନ ବିତିଛି। ତାରି ଭିତରେ ଆମେ ଯେ ରହିଛନ୍ତି ଶଳା ସ୍ମୃତି ଡ୍ୟାନ୍ସର ନା କ'ଣ?
Five star Smriti.
Five star Smriti.
Smriti.
ତ ଶଳା ବିଧା ମାରିଛ ନା ମାରିନ?
ବହୁତ ଜୋର।
ହଁ, ଜୋରେ କାଟିଲା? କାଟିଛି?
ଆଜ୍ଞା।
ମାରିଥିଲେ ଶଳା ବିଧା?
ବହୁତ ମାନେ ପିଠି ଭାଙ୍ଗି ଯାଇଛି ହାଡ଼।
ହଁ ନା, ମାନେ କ'ଣ ପାଇଁ ରାଗରେ ମାଇଲ ନା ଯେଉଁ ଭଉଣୀକି ନେଇ ଆସିଲେ ସେଥିପାଇଁ ମାଇଲ ନା କ'ଣ ପାଇଁ ମାଇଲ?
ଖୁସିରେ ଆଉ।
ଖୁସିରେ କ'ଣ ଏତେ ଜୋରେ ମାରନ୍ତି? ହଁ, ସିଏ ଯଦି ତମକୁ ମାରିଥାନ୍ତେ?
ମୋତେ ବି ମାରିକି ଗୋଟେ ଗୋଡ଼ ଆଙ୍ଗୁଳି ଭାଗ ଦେଇଛନ୍ତି।
କିଏ?
ଭାଇ।
ହଁ।
ମାନେ।
ସାନ ଭାଇ?
ହଁ ଆଜ୍ଞା।
ହଁ, ଆଚ୍ଛା, ତମେ ଯେତେବେଳେ ଭଉଣୀ ଦେଲ, ତମ ଖଇ କୋଡ଼ି ସେତେବେଳେ ଦେଇଥିଲ ହାତକୁ, ଭଉଣୀକି ଦେଲ?
ଆଜ୍ଞା।
ହଁ, କ'ଣ ସବୁ ଘଟିଲା ଟିକେ କହିଲ।
ଫାଷ୍ଟ ବାହାଘରକୁ ବାହାରିଲା ବେଳେ ବେଦୀରେ ଫାଷ୍ଟ ଆଞ୍ଜୁଳାରେ 7 ଥର କଉଡ଼ି ନେଲି। କଉଡ଼ି ନେଇକି ଦେଇ ଆଞ୍ଜୁଳାକୁ ଦେନି, ଭାଇ ଆଞ୍ଜୁଳାକୁ ଦେନି। ତାପରେ ନିଆଁରେ ପକେଇଲି। ତାପରେ 7 ଥର ପକେଇ ସାରିଲା ପରେ ତାପରେ ଜୁହାର ହେଇକି ବସିଲି। ବସିସାରିଲା ପରେ ତାପରେ ବାହାଘର ଚାଲିଲା ଆଉ।
ବାହାଘର ହେଲା। ହଁ, ତାପରେ ବର୍ତ୍ତମାନ ଭଉଣୀ କେମିତି ଅଛନ୍ତି? ତମେ ଅଛ କେତେ ଦିନ ହେଲା ଆସିଠି?
ମୁଁ 6 ଦିନ ଗଲାଣି।
ଭିଣେଇ ଘରେ ଶଳା କ'ଣ ଏତେ ଦିନ ରହନ୍ତି?
8 ଦିନ ରହନ୍ତି।
ହଁ?
8 ଦିନ ରହନ୍ତି।
କେଉଁଠି, ଏଇଠି?
ଆଜ୍ଞା।
କ'ଣ ଖାଇଲ ଆଜି?
ଆଜି ଚିକେନ୍ ଭାତ।
କିଏ ରୋଷେଇ କରିଥିଲା?
ଦିଦି।
କ'ଣ ରୋଷେଇ କେମିତି ହେଇଥିଲା?
ବଢ଼ିଆ ହେଇଥିଲା।
ହୁଁ, ମାଇଲେ କିଏ ସବୁ?
ମାଇଲେ ସାନ ଭାଇ।
କ'ଣ କହି ମାଇଲେ?
କହିଲେ ଆଉ ତୁ ଆମକୁ ମା ଶଳା ବିଧାଟା ଖାଇବା ଦରକାର, କାହିଁକିନା ଆମକୁ ତମେ ମାରିଛ, ଆମେ ବି ତମକୁ ମାରିବା ଦରକାର।
6 ଦିନ ହେଲା ମାରୁଛନ୍ତି ନା ଆଜି ଗୋଟେ ଦିନ ମାଇଲେ?
ସବୁଦିନ। ମୁଁ ଚାଲି ପାରୁନି ଠିକ୍। ଠିକ୍ରେ ଚାଲି ପାରୁନି, ଛୋଟେଇ ଛୋଟେଇ ଚାଲୁଛି।
ଛୋଟେଇ ଛୋଟେଇ ରହିବ ନା ପଳେଇଯିବ ମାଡ଼ ଭୟରେ?
ରହିବି।
ହଁ, ରହିବ? ମାଡ଼ କାଟୁନି? ହଁ, ଗଲାବେଳେ ଭଉଣୀକି ନେବ ନା?
ଆଜ୍ଞା, କାଲି ନେବି।
କାଲି ନେଇକି ଯିବ?
ଆଜ୍ଞା।
ଗୋଟେ ପଟେ ବାହାଘରରେ ଯେତେବେଳେ ଶୁଭ ଅଶୁଭ କାମ ଚାଲିଥିଲା, ଏତେ କଣ୍ଟ୍ରୋଭର୍ସି ହେଲା, ତା ଭିତରେ ତମେ କ'ଣ ଅନୁଭବ କଲ? ତମେ ଧରମ ବାହିନୀ ହେଲ ନା କ'ଣ ହେଲ?
ଆଜ୍ଞା।
ଭଉଣୀକି ଦେଖିବ ସବୁଦିନ? କେତେ ଭଉଣୀ ତମେ?
ମୋର ହେଲା 8ଟା ଭଉଣୀ।
କିଏ କିଏ? ଇଏ କେତେ ନମ୍ବର ଭଉଣୀ?
ଇଏ ହେଲା 8 ନମ୍ବର।
8 ନମ୍ବର। ରାକ୍ଷୀ ବାନ୍ଧିଲେଣି?
ଆଜ୍ଞା।
ହଁ, ସବୁଦିନ ଆସିବ?
ଆଜ୍ଞା।
ଭଉଣୀକି ଖୋଜିବ? ହଁ, କ'ଣ କହିବ ଭଉଣୀ ପାଇଁ ପଦେ?
ମୁଁ ତ କହୁଛି, ଭଉଣୀକି ନ ଦେଖିଲେ କେହି ନ ଦେଖନ୍ତୁ, ମୁଁ ଦେଖିବି। ରାକ୍ଷୀ ବାନ୍ଧିବା ପାଇଁ ମୁଁ ନିଶ୍ଚୟ ଆସିବି।
ନିଶ୍ଚିନ୍ତ। ଗୋଟିଏ କଥା ତ ସାମ୍ନାକୁ ଆସିଲା, ଦାମ୍ପତ୍ୟ ଜୀବନରେ ଗୋଟିଏ ଘର ଛାଡ଼ି ଅନ୍ୟ ଘରକୁ ଆସିଲା ପରେ ଖୁସିର ଗୋଟିଏ ଦୁଃଖ ତ ପାଖରେ ରହିଛି। ଯେତେବେଳେ ଗୋଟିଏ ବାପା ମାଆଙ୍କୁ ଛାଡ଼ି ଅନ୍ୟ ବାପା ମାଆଙ୍କୁ ଆଦରି ନେଇଛନ୍ତି, ତାରି ଭିତରେ ବେଶ ଖୁସି ରହିଛନ୍ତି ଦୀପାଞ୍ଜଳି। ତା ଭିତରେ ଦିଅରମାନଙ୍କ କଥା କହିଲେ ନ ସରେ, ଆଉ ଶଳାବିଧା କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ତ ଦାମ୍ପତ୍ୟ ଜୀବନ ସୁଖରେ କଟିଛି। ଆଜିକି 6 ଦିନ ବିତି ଯାଇଥିଲେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖରେ ବିତିଛି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।